ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତେ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଗୋଟେ ପିଲା ଆସିଲାଣି ବ୍ଲଗ୍ରେ। କୁଆଡ଼େ ଗଲା? ହ୍ୟାଲୋ ଫ୍ରେଣ୍ଡସ୍ କହିଦେ ଟିକେ, କହିଦେ ହ୍ୟାଲୋ ଫ୍ରେଣ୍ଡସ୍। ଏ ଆଡ଼େ କ୍ୟାମେରା ବନା, କ୍ୟାମେରା ଏଇଠି କହିଦେ hello friends.
Hello friends.
Hello friends, ମୁଁ ଗୁଗୁ ନା କି ଗୁଗୁ। ତ ଏବେ ଜଷ୍ଟ ହେଉଛି ତ ଆଜି କାଲି ଥିଲା ଶ୍ରାବଣ ମାସ, ମାନେ ଲାଷ୍ଟ ସଂକ୍ରାନ୍ତି, ତ ସେଥିପାଇଁ ମୋ ଚୁଟି ଦାଢ଼ି କିଛି କଟା ନଥିଲା। ତ ଆଜି ଏବେ ଜଷ୍ଟ ହେୟାର କଟ୍ ହେରିକା କରିକି ଆସିବି। ଆଉ ତୁ ବି ଯିବୁ? କୁଆଡ଼େ ଯିବୁ? ତ ତାପରେ ଆଜି ହେଉଛି ୟାଙ୍କର, ହଉ ଯିବୁ ଆଉ। ତ ଆଜି ହେଉଛି ୟାଙ୍କର ଡିଜେ ଅଛି, ରାତିରେ ଭସାଣି ଅଛି, ତ ଏଠିକି ରହିବାକୁ ପଡ଼ିବ। ଆଉ ତ ଜଷ୍ଟ ଚାଲନ୍ତୁ ଯିବା। ଏବେ ଜଷ୍ଟ ଆସିଲି ହେଉଛି ଜଗନ୍ନାଥ ସୁଇଟ୍ସ। ସାର୍ ଆମର କ'ଣ କରୁଛନ୍ତି? ମୌନ ବ୍ରତ ରଖିଛ, କିଛି କହିବନି? ଠିକ କଥା। ଏଇଟା ଆମର ବ୍ରେକଫାଷ୍ଟ କରିବା ଆଜି। ବ୍ରେକଫାଷ୍ଟ କ'ଣ? ଇଏ ସିଙ୍ଗଡ଼ା, ଦହିବରା ଆଉ ଘୁଗୁନି। ପହଞ୍ଚିଲେ ହେଉଛି ମାନସ ଦୋକାନରେ। ମାନେ ଭାଇ ଗୁଣା ଖୋଲିଲା, 10 ଥର ଫୋନ୍, 15 ଥର ମେସେଜ୍ କଲା ପରେ ଭାଇ ଆସିଛନ୍ତି। ଆଉ ମୁଁ ଭାଇ ଓ ମଣିଷ ଆଉ କାଟିଲା ପରେ କହିବି। ଏଇନା ଟାଇମ୍ କେତେ ହେଇଛି ମୁଁ ଦେଖିବାକୁ ଚାହୁଁଛି। 12ଟା ବୋଧେ। ଠିକ୍ ଅଛି। ନହେଲେ ଯଦି ଭାଇ ରବିବାରରେ ତୁମେ ଯଦି ମାନସ ଦୋକାନକୁ ଆସିବ, ଠିକ୍ ଅଛି, ମାନେ ଏଇ ଲୋକାଲିଟିରେ ତ ସମସ୍ତେ ଜାଣିଥିବ ମାନସ ଦୋକାନକୁ, ଠିକ୍ ଅଛି। ଯେଉଁମାନେ ବି ଧର ଜାଣିନାହାନ୍ତି, ମାନେ ତମେ ଯଦି ରବିବାର ଆସୁଛ ଭାଇ, ସବୁ କାମ ସାରିକି ଆସିବ, ନହେଲେ 4-5 ଘଣ୍ଟା ସମୟ ଏଇଠି ନେଇକି ଆସିଥିବ। ମୁଁ ସେଥିପାଇଁ ସୋମବାର ପଳେଇ ଆସିଛି। କାଲି ତ ସରିଲା ଇଏ ନା କ'ଣ ଭାଇ, ମୁଁ ଠିକ କହିଲିନି? ଠିକ କଥା ନା? ନା, ଲୋକ ଆସିବେ, ଲୋକ ଭାଇ ଏଠି ଲାଇନ୍ ଲଗାନ୍ତି ଭାଇ। ଡକ୍ଟର କତିରେ ଯେତିକି ଲାଇନ୍ ନାହିଁ, ମାନସ କତିରେ ସେତିକି ଲାଇନ୍। ତ ଫାଇନାଲି ଏବେ ଜଷ୍ଟ ଆମେ ହେଉଛି କଟ୍ କରିବା ଆମର, ଠିକ୍ ଅଛି। ଚୁଟି ଦାଢ଼ି ପୁରା ମାନେ ଭାଇ ଏବେ ହେଉଛି ଫ୍ରି ହେଲେ। ଏ ଚାଲ ଭାଇ, ବନା କାଟିବା ନା ଭାଇ ଏବେ ନା ଆହୁରି ଡେରି ହବ? କଟ୍ ହେଲା ପରେ ଆପଣଙ୍କ ସହିତ ଦେଖା ହବ। ଆଉ ତ ଏବେ ଜଷ୍ଟ ସରିଲା ହେଉଛି ହେୟାର କଟ୍। ଏଇଭଳିଆ କିଛି ମଡ଼ର୍ଣ୍ଣ ମୁଲେଟ୍ ହେୟାର କଟ୍ କାଟିଛି, ଠିକ୍ ଅଛି। ହେଲା ଆର୍ଟ, ଏଇଟା ହେଉଛି ଆର୍ଟ। ଏଇଠି ବସିଛନ୍ତି ଆମର ଆର୍ଟିଷ୍ଟ କ'ଣ ମାନସ ଭାଇ। ମାନସ ଭାଇ 2ଟା ବେଲାଠୁ ଖାଇବାକୁ ଯାଇଥିଲେ। ଚୁଟି କଟା ସରିଲା ଏବେ ହେଲା। ଘରୁ ବାରମ୍ବାର କଲ୍ ଆଇଲାଣି, କୁଆଡ଼େ ଯାଇଛୁ, କ'ଣ କରୁଛୁ, କୁଆଡ଼େ ହେଲା ଦେଖାଉନି ବସ। ଓକେ, ତ ଏଇଟା ହେଉଛି କଟ୍ 5X ଭଲ ଦେଖା, ଭଲ ଲାଗୁଛି ତ? କମେଣ୍ଟ ସେକ୍ସନରେ କୁହ ଭଲ ଲାଗୁଛି ନା ନାହିଁ। ଚଲୋ। ତ ଏବେ ଯେଉଁ ଆସିକି ପହଞ୍ଚିଲି ହେଉଛି ସୋରୁମ୍ରେ, ଆଉ ଭାଇଙ୍କ ଡେଲିଭରି ତ ସରିଯାଇଛି, କାରଣ ଟିକେ ଲେଟ୍ କଲି। ଆଉ ଭାଇ ଏବେ ନେଇକି ଜଷ୍ଟ ଯାଉଛନ୍ତି ହୋଣ୍ଡା NX 2 NX। Congratulations ଭାଇ। ଆଉ କ'ଣ ଆପଣଙ୍କ ଓଭରଅଲ୍ ଏକ୍ସପିରିଏନ୍ସ କ'ଣ ରହିଲା ସାଇ ହୋଣ୍ଡାରୁ ଗାଡ଼ି ନେଇକି, ସେଇଟା ଟିକେ ଲାଷ୍ଟ ପଏଣ୍ଟ ଆପଣଙ୍କର ଖାଲି।
ସାଇ ହୋଣ୍ଡାରେ, ହୋଣ୍ଡା ଏଇଟା ତ ଫାର୍ଷ୍ଟ ବାଇକ୍ ବାଇ କଲି ସାଇ ହୋଣ୍ଡାରୁ।
ଓକେ, ଆଉ ପୂର୍ବରୁ କ'ଣ ଓନ୍ କରିଥିଲେ, ଲାଇକ୍ କେଉଁ ଗାଡ଼ି?
ଆ ପୂର୍ବରୁ ଆମର Honda unicorn.
Unicorn, okay. Unicorn ଏଇଟା ସୁଇଚ୍ କଲେ ତାପରେ ଲାଇକ୍ ସ୍ପୋର୍ଟସ୍ ଟୁରକୁ ଆଉ। ଓକେ।
ଡେଲି ମୋ କମ୍ପ୍ୟୁଟର ବି ଦରକାର ଥିଲା, ତାପରେ ଆଡ଼ଭେଞ୍ଚର ବି ଦରକାର ଥିଲା।
ହଁ, ନାଇଁ ଏଇଟା ତ ହୋଣ୍ଡାର ତ ଆଉ କି ଆପଣଙ୍କ କିଛି କଥା କହିବାର ନାହିଁ ଇଞ୍ଜିନ୍ ଉପରେ, ରିଲାଏବଲ୍ ଉପରେ।
ଏକ୍ଜାକ୍ଟଲି, ତ ସେଥିପାଇଁ କି ତ ଏଇଟାକୁ ଆମେ ପ୍ରିଫର କଲି। ମୁଁ ଆର ରିଭ୍ୟୁ ଦେଖିଥିଲି ଆଉ ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କଲି, ଭାଇ ବହୁତ ବଢ଼ିଆରେ
ଦାଦା ସହିତ
ସ୍ମୁଥଲି ଏଟାକୁ ଇଏ କରିଦେଲେ, ତ ସେଥିପାଇଁ।
ଗାଡ଼ି କେତେ ଦିନ ଭିତରେ ଆପଣଙ୍କୁ ମିଳିଲା, ମାନେ କୋଉ ଦିନ ଇଏ କରି?
ବହୁତ 2-3 ଦିନ।
2-3 ଦିନ ଭିତରେ, ଠିକ୍ ଅଛି। ଓକେ। ଆପଣ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ବି ରେକମେଣ୍ଡ କରିବେ ତ ଅବଭିୟସ୍।
ଏକ୍ଜାକ୍ଟଲି।
ମୋ ଭାଇ ବି ଜଷ୍ଟ ଏବେ ହିଁ ନେଇଛି, ମାନେ ସେ ଭାଇ ହେବେ ତାଙ୍କର ଡିଜେ ଇଏରେ, ସେ ବି ଜଷ୍ଟ ନେଇଛନ୍ତି। ସେ କିନ୍ତୁ ରେଡ୍ କଲର୍ଟା ନେଇଛନ୍ତି। ଆଉ ବ୍ଲାକ୍ଟା ମୋତେ ଲାଗିଲା, ଆଜି ମୁଁ ବ୍ଲାକ୍ଟା ଦେଖିଲି, ମୁଁ ଦେଖିନଥିଲି ବ୍ଲାକ୍ଟା ଆଗରୁ। ବ୍ଲାକ୍ଟା ଆହୁରି ଭଲ ଲାଗୁଛି, ମାନେ ସାଇନ୍ କରୁଛି। ହଁ, ସେଇ ରେଡ୍ ଟୁ ଅଧିକ ସାଇନ୍ ଲାଗୁଛି।
ମୁଁ ଏଟା ଆଗରୁ ନେଇ ସାରିଲିଣି ବ୍ଲାକ୍।
ବ୍ଲାକ୍ଟା ପାଇଁ ଟିକେ 2-3 ଦିନ। ଓକେ।
ମୋଷ୍ଟ ସେଲିଂ ତାର ବ୍ଲାକ୍ ହିଁ ରହୁଛି ତାର।
ଆଉ ଅଲଗା ସୋରୁମ୍ ପାଇଁ ଆପଣ ଡିସକାଉଣ୍ଟ ବଗେରା ସବୁ ଠିକ୍?
ବଢ଼ିଆ।
ହଁ, ଠିକ୍ ଅଛି, ଚଲୋ। ଆଉ କୋଉଠି ଆପଣ କ୍ୱେରି କରିଥିଲେ ଅଲଗା କୋଉଠି?
ଅଲଗା ଆମର ଭାଇ ବାସନ୍ତୀରେ ଦେଖିଥିଲେ, ସେଠି ଆମର ନଥିଲା କଲର୍।
କଲର୍ ମିଳିଲାନି ଆଉ କୋଉଠି? ତ ଫାଇନାଲି ଆପଣ ଖୁସି ଅଛନ୍ତି ପୁରା?
ବହୁତ।
ଚଲୋ, thank you, thank you brother, thank you for your time. ଯାଉ ତ ଏବେ ଯିବେ ଏବେ କୁଆଡ଼େ, ଘରକୁ ଡାଇରେକ୍ଟ?
ଏବେ ଘରକୁ ଯିବି, ଘରକୁ ପୁଣି ଯାଜପୁର।
ଯାଜପୁର ନା? ଓକେ, ଠିକ୍ ଅଛି, ଚଲୋ। ଏଇ ତ ରହିଲା ଆମର ଟିକେ ସିନେମାଟିକ୍, ମୁଁ ଦେଖେଇଦେବି ଆପଣଙ୍କୁ, ଠିକ୍ ଅଛି। ଆଉ ଏ ରହିଲା ଟୋଟାଲ୍। ସତରେ ବ୍ଲାକ୍ରେ ଅଧିକ ସାଇନ୍ କରୁଛି ରେଡ଼୍ ଅପେକ୍ଷା।
ଆଗରେ ଆଉ ଏଇଟା ତାର ଏଇଟା ଲଗେଇଲେ କି?
ନାଇଁ, ଏଇଟା
ଆଗ ଅଲରେଡ଼ି ଅଛି। ଓକେ, ଦେଖନ୍ତୁ ତ, ଇଏ ଦେଖେଇ ଦେଉଛି ଏଇଟା। ଠିକ୍ ଅଛି। ଏଇଟା ହେଲା ତାର ଡିଜିଟାଲ କନସୋଲ୍ ମିଟରଟା। ଏଇଟା ତାର ଗିୟର ଇଣ୍ଡିକେଟର, ଫ୍ୟୁଏଲ୍ ଇଣ୍ଡିକେଟର, ଗାଡ଼ି ଏତେ ଆସିଲେ ଚାଲିଛି। ତାପରେ ଏଇଟା ବୋଧେ ଇଏଟା ଟାଇମିଂ ମୋଡ୍ କରିକା ଆଉ।
ମୋଡ଼ଟା ଚେଞ୍ଜ କରିବା ପାଇଁ ଏଇଠି ଅଛି ତାର।
ଓକେ, ଇ ସୁଇଚ୍ ଇଏ କରିକା ତ ହର୍ନର। ଆଉ ଇଏ ଓଭରଅଲ୍ ବସିକି ଦେଖନ୍ତୁ। ଆଉ ଚଲେଇ ତ ଏବେ ତ ଚଲେଇ ଆପଣ ଆଉ। ଚଲ, ଜଷ୍ଟ ହେଉଛି ଆସିଲି, ପହଞ୍ଚିଲି ମନ୍ଦିର ପାଖରେ। ଠିକ୍ ଅଛି। ଠାକୁରଙ୍କ ଗୁଣା ପୁରା ଇଏ ସରିଲାଣି ଚଢ଼ାଇ। ଟ୍ରାକ୍ଟର ଏଗୁଣା ଏଠୁ ଯିବା ହେଉଛି ଗାଁ ମଝିକି, ସେଠୁ ହେଉଛି ଆରମ୍ଭ ହେବ ଡିଜେ। ଗଲାଣି। ଇଟା ବୋଇକି ଆଣିଲୁ କି? ସେ ଇଟା ଗୁରା ଲାଗିଯାଇଛି ବୋଧେ, ଇଟା ହେଇଗୁରା ଧଳା ହେଇଗୁରା। ଚାଲ, ଆଜି ନାଚ ଜୋରଦାର ପୁରା। ଠାକୁରଙ୍କ ଏସବୁ ପୁରା ସବୁ ଚଢ଼େଇ ସାରନ୍ତୁ ଭଲସେ, ତାପରେ ଆମେ ବାହାରିବା ଏଇଠୁ। ଟିକେ ଘାସ ବୋଇଲାଣି ନା କ'ଣ? ପୂଜା ହେଇଥିଲା କ'ଣ ଲୋ? ସମସ୍ତେ ଏଠି ଆମର ଲିଟିଲ ଦିଦି ଆଉ ଲିସନା ଦିଦି, କ'ଣ କଥା ଚାଲିଛି? କ'ଣ କେମିତି ନାଚିବ? ଠିକ ଅଛି, ଠିକ ଅଛି। ଡୋନି କ'ଣ ଏଠି ବୋଇଲାଣି ଗଛ ପୁରା। ଭଲସେ ନାଚ, ଭଲସେ ନାଚ। ସମସ୍ତେ ଏଠି ପୂଜା ବୋଧେ ଭଲସେ କରିନଥିଲେ, ଠାକୁର ରାଗି ଯାଇଛନ୍ତି। ଠିକ ଅଛି, ସେଇଥିପାଇଁ ଭସାଣି ଆଜି ହେଇପାରୁନି। ଏ ଦେଖ, ଏତେ ଜୋରେ ବର୍ଷା ପକେଇଲା ଯେ ସବୁ ପଳେଇ ଆଇଲେଣି ବେଲୁନ ଫେଲୁନ। ଖାଲି ଏଠି ପଚାରିବା ପରେ ଏ ହଁ, ପଚାରିବ ଏଠି। ଏ ଠାକୁରଙ୍କ ପୂଜା ସବୁ ଭଲସେ କରିଥିଲ ନା କରିନଥିଲ?
ମା ନିଜେ ବିସର୍ଜନ ହେଇଯାଉଛି, ତାଠାରୁ ବଡ ଜିନିଷ କିଛି
ନା, କିଛି ତମେ କେହି ପୂଜା କିଏ ଭଲରେ କରିଥିଲ ବୋଧେ, କେହି ଭଲ କରିନାହାନ୍ତି ପୂଜା। ସେଇ ଉପାସ କରି ଖର୍ଚ୍ଚ ହେଲେ ବର୍ଷା ହଉଛି। ଆଉ ଭାଇ, ବର୍ଷା ଏ ଜୋରେ, ଠାକୁରଙ୍କୁ ଇଏ କରିଦେଇଛନ୍ତି, କିନ୍ତୁ ବର୍ଷା ଏତେ ଜୋରେ ଭାଇ ମୋର ନାଦିଲା ବର୍ଷା ସରିଲା, ଆଜି ବନ୍ଦ, ଆଉ ହେଇପାରିବନି, ଆଉ ହେଇପାରିବନି। ତ ଏଇଠି ଲିଟିଲ ଦିଦି, ଠାକୁରଙ୍କ ପୂଜା ତ ଟିକେ ଭଲସେ କରିଛ ନା?
ଠାକୁର ନିଜେ ବିସର୍ଜନ ହେଇଗଲେ, ଆଠାରୁ
ନା, ତମେ ଟିକେ ଭଲସେ କରିଛ। ଲିସନା ଦିଦି, ଟିକେ ଭଲସେ କରିଛ ପୂଜା, ସେଇଥିପାଇଁ। ନା, ସେଇଥିପାଇଁ ବର୍ଷା ଟିକେ ଏଇଭଳିଆ ଜଲ୍ଦି ଛାଡ଼ି ଯାଇଛି ଆମର।
ସିଏ ହଉଛି ଶାଢୀ କେବଳ ପିନ୍ଧିକି ନିଜେ ବିସର୍ଜନ ହେଇଗଲେ।
ତାପରେ ଆମର ଏଇଭଳିଆ ଛାଡ଼ିଲାଣି, ବର୍ଷା ଛାଡ଼ିଗଲାଣି। ଠିକ୍ ଅଛି। ସବୁ ଆମର ବେଲୁନ ଆଗେ ବନ୍ଧା ହେଇଛି, ତାପରେ ଡିଜେ ହେଇକି ଗାଁ ଭିତରେ ଥୁଆ ହେଇଛି, ସେଠି ଯିବ ଆମେ ଭୋଗ କରିବୁ। ଏଟା ସବୁ ଖାଲି ଟିକେ ବନ୍ଧା ବନ୍ଧି ହେଇଗଲେ ସବୁ ବନ୍ଧା, ତାପରେ ଆମେ ବାହାରିବା। ଆଉ ଠାକୁରଙ୍କୁ ଜରିରେ ଘୋଡ଼ା ଦିଆଯାଇଛି, ତାପରେ ବେଲୁନ ଲଗାଇ ସାରିଲେଣି, ତାପରେ ବାହାରିବା। ଆଉ ସେଠୁ ଷ୍ଟାର୍ଟ ହବ ବା, ସେଠୁ ଷ୍ଟାର୍ଟ ହବ ନା ସେଠୁ? ଏଇଠି ଠାକୁର ଖାଲି ଯିବେ, ଷ୍ଟାର୍ଟ ହବ ସେଠୁ, ପୁରା ତିନିଟା ଗାଁ ବୁଲିବ। ଆଉ ଏଇଆ। ଆଉ ଏବେ ଜଷ୍ଟ ହଉଛି ଏଇଠୁ ହଉଛି ଡିଜେ ଷ୍ଟାର୍ଟ। ଠିକ ଅଛି, ଠାକୁର ଆଗରେ ଯାଉଛନ୍ତି, ତ ଏଇ ପଛରେ ଡିଜେ ଏଇଠୁ ଷ୍ଟାର୍ଟ ହଉଛି। ପୁରା ଇଏରେ ବୁଲୁଛି ଭାଇ, କଟିଯିବ, କଟିଯିବ।
ପଳେଇ ଆଇଲା ଖସିକି, ଏଇଠି ଖାଲି ଟିକେ ଲାଗୁଛି ବାଲି। ଏ ବେଲ ଗଛ ଯାଉ, ବେଲ ଉପୁଡ଼ି ପଡୁ। ହଁ, ବେଲ ହେଇଯାଉ। ସେ ବାଲି ପାଇଁ ରାଖି ଯାଉଛି। ଆଉ ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ। ବାଲି ନହେଲେ କାଢ଼ିଦେବା ଟିକେ ଆଉ ତାପରେ ଯିବା। ଆଉ ଆମର ପଛ ଇଏରେ ର ଟିକେ, ପଛ ଚକାରୁ ବାଲି ଖସା ହଉଛି। ଖସା ଦେ। ପଛ ଚକାରୁ ନା ମଝି ଚକାରୁ? ହୁଁ। ହଁ, କ'ଣ ଦେ, ଡାଣୁ ଦେଇ କାଟିଦବ। ଲିପୁ ବି କହୁଛି। ଗାଡ଼ି ପୁରା ଇଏ ଭାଇ, ପୁରା ଲାଗିଆ ଗାଡ଼ି। ଏବେ ହେଇଗଲା, ହେଇଗଲା, ଚାଲ ପଳେଇବ, ପଳେଇବ, ଖସିଯିବ। ଡିଜେ ବନ୍ଦ, ସବୁ ବନ୍ଦ ଆମର। ଠାକୁର ଯାଇକି ପୁରା ଆଗରେ ଅଛନ୍ତି। ଠାକୁର ପୁରା ଆଗରେ, ଠାକୁର ପୁରା ଆଗରେ ଆମର। ଏଇଠି ବର୍ଷା ଟିକେ ଟିକେ ପକେଇଲାଣି। କାଲି ଆଉ ଟିକେ ରାଗିଲେ, ଆଉ ଟିକେ ପଳେଇବ, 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 ହବ ହବ, ପଳେଇବ। ଏବେ ଯୋଉ ବର୍ଷା ବି ପକେଇଲାଣି। ହଁ, ଗଲା। ଆଉ ଟିକେ, ଆଉ ଟିକେ ଲାଗିବ। ଜୋରେ ପକେଇଲାଣି ବର୍ଷା, ବର୍ଷା ବି ଜୋରେ। ଏଇ ପଳେଇଲା ବି। ହଁ, ପଳେଇବ, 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 ପଳେଇବ। ଏ ଚାଲ। ଏ ନା, ବର୍ଷା ଛାଡ଼ିଲା ବି, ଏ ଛାଡ଼ିଲା। ଭାଇ, ଭାଇ, ଏ ପଳେଇଲା। ଜୟ ଜଗନ୍ନାଥ। ଚାଲ, ଏ ଡିଜେ ବାଜିବ ନା, ସାଉଣ୍ଡ ବାଜିବ ଆମର। ଏ ବର୍ଷା ପକେଇଲାଣି, ଠିକ ଅଛି, କିନ୍ତୁ ନାଚ ବନ୍ଦ ହଉନି, ଇଏ ଚାଲିଛି ପୁରା। ଭାଇ, ଗୋଡ଼େଇ ସାରିଲାଣି ଠାକୁରଙ୍କୁ। ବର୍ଷା ପୁରା ହେଉଛି ମାଲୋ, ଖୁବ ଖସି ପଡ଼ି ବର୍ଷାରେ।
ବର୍ଷାରେ ନାଚ ଚାଲିଛି।
ଦିଟା ଛତା ଧରିକି ବସିଛନ୍ତି ଭିତରେ, ଝୁଳା ହଉଛି।
ଏ ବନା, ଏଇ। ଏଇ, ନାଚ, ଏଇ।
ବିସର୍ଜନ ହବ, ତାପରେ ପୂଜା ଦର୍ଶନ ହବ। ଏବେ ଜଷ୍ଟ ହେଉଛି ବନ୍ଦ ହେଲା ଡିଜେ, ତ ଏବେ ହେଉଛି ଶେଷ ନା କଣ ଶେଷ ଏଣ୍ଡ। ତାପରେ ଏଇଠୁ ହେଉଛି ଠାକୁରଙ୍କ ବିସର୍ଜନ, ତ ମାନେ ପୂଜା ହବ, ତାପରେ ଏଇଠି ସମସ୍ତଙ୍କ ଗୋଟେ ଗ୍ରୁପ୍ ଫଟୋ ଉଠିବ, ତାପରେ ବିସର୍ଜନ ହବ, ତାପରେ ଆମର ବ୍ଲଗ୍ ଏଣ୍ଡ ହବ। ଆଉ ଛୁଆ ନେଇଗଲେଣି। ଲାଲୁଆ ନା ଛାଡ଼ିଦେ ଛୁଆଙ୍କୁ। ନେଇଯା, ନେଇଯା, ଘରକୁ ନେଇଯା, ଯା, ନେଇଯା, ନେଇଯା, ନେଇଯା। ଦେଖୁନୁ ଲାଲୁ ଭାଇ କଣ ହଉଛି, ଲାଲୁ ଭାଇ ଗୋଟେ ଛୋଟ ଛୁଆ ହେଇଯାଉଛନ୍ତି। ନା ସାରି ସାରିଲେଣି ବେଲୁନ। ଏଠି ସବୁ ମୂର୍ତ୍ତି ମାଙ୍କ ରହିଲା। ଏଠି ପୂଜା ହେଇସାରିଲା ପରେ ବିସର୍ଜନ ହବ।
ଆକୁ ସାଇଡରେ ରଖିଦିଅ, ଏଠି ଆଉ କୁହନି ଇଏ ହବ। ଭୋଗ ଦେଇ ସାରିଲୁଣୁ, ପାଣି ବୁଲେଇ ସାରିଲୁଣୁ।
ତ ଏଠି ହଉଛି ବିସର୍ଜନ ହବ ଠାକୁରଙ୍କୁ। ଏ ରହ, ଫୋକାଡ଼ ନା ଭସାଅ, ଫୋକାଡ଼ ନା। ଚଲ ଚଲ ଚଲ। ଏଠି କିଏ ପକେଇଲା? ବଡ଼ ପାହାଚ ଦେଖିକି ଯାଅ ରେ ପିଲେ, ଦେଖିକି ଯାଅ, ଦେଖିକି ଯାଅ। ସେଇଠି ବସା, ସେଇଠି ବସା, ଏଇ ସେଇଠି ବସା, ସେଇଠି ପକାଅ, ଆଗକୁ ବସା, ଡୋଲି ଯା।
ଦେଖି ଦେଖି ଧର।
ହଁ, ସେ ଯା ହବ ଯିବାର, ରୁହ।
ଏ ବଡ ସମସ୍ତେ ଇଏ କରିବେ, ଝିଅ ପିଲା କେହି ଇଏ କରିବନି।
ଦେଖି ଦେଖି। ହଉ ଯା ବସ। ସେଠି ନୁହଁ, ଆଗକୁ ଟିକେ ଆଗକୁ ଚାଲୁ ନା, ଏଠି ନୁହଁ, ହେଇ ମାମନ। ଏ ଦେଖି ସେଇଠି ଯା। ସେଇଠି ହଁ ବସେଇ ଦେ।
ମାମନ ପଳେଇ ଆସ। ପୂଜା ଦେଇ।
ହାତ ପକଉନା, ଆମେ ଭାଲୁକାଣି।
ପୂଜା ଦେଇ ଠାକୁର।
ଏ ଦେଖି।
ପୂଜା ଦେଇ। କୁଆଡ଼େ ଗଲା ସେ?
ପୂଜା ଦେଇ ଗଲେଣି।
ହଁ, ମାରିବି ହାତ।
ଆଉ ଗୋଟେ ଯା ତଳକୁ ଆଉ। ରହ ଭାଇ, ବିଭୁ କାକେ ଦିଅ, ବିଭୁଟାକୁ ଖାଇଦେ, ବିଭୁ କାକେ ଦିଅ, ବିଭୁକୁ ଦିଅ। ତ ଏଇଠି ଲାଷ୍ଟ ହଉଛି ଏଇଠି ଠାକୁରଙ୍କ ଭୋଗ ଖାଇକି ସମସ୍ତେ ହଉଛି ଯିବେ ଘରକୁ। ନା ଭାଇ, ମୁଁ ଖାଇବା ଗୋଟେ ବାବୁ। ଲିଟିଲ ଦିଦି ଆମର ଇଏ ଭୋଗ ଦେବା ଦାୟିତ୍ୱରେ। ଆଉ ସବୁ ସରିଲେ ଲୁଲୁ କଣ କହିଲା? ଲୁଲୁ ବାଲ୍ଟିରେ ଖାଇବ, ଆଉ ପାଟିରେ ଟିକେ ପୁରେଇ ଦବ, ଆଁ କରି ବସ। କାଇ ସବୁ ସେ ନେଇକି ପଳେଇଲେଣି ସମସ୍ତେ। ଚલો, ସବୁ ଏଇଠି ଆମେ ଭୋଗ ଖାଇଦେବା, ତାପରେ ଯିବା ହଉଛି ଘରକୁ। ତ ଏଇଠି ସବୁ ସରିଲା, ଆଉ ଫୋନରେ ମାତ୍ର 2% ଚାର୍ଜ। ସୋ ଏଇ ବ୍ଲଗ୍ 2% ଅଛି ଭାଇ, ଦେଖୁନୁ ଦେଖ। ସୋ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ସହ ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। So till then, bye bye.